ଆୟୋଜିତ ଶଙ୍ଖ ଭବନଠାରେ ମିଶ୍ରଣ ପର୍ବରେ ଆମ ସହିତ ଦୁଇ ଦୁଇ ଜଣ ସିପିଏମ୍ରୁ ଛାଡ଼ି ଟାଣୁଆ ନେତା ଥିବା ଦୁଇ ଯୋଦ୍ଧା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକ୍ରମକୁ ଆହୁରି ତ୍ୱରାନ୍ୱିତ କରି ଆଗକୁ ନେବା ପାଇଁ ଦୁଇ ବନ୍ଧୁ ଆସି ଯୋଗ ଦେଇଛନ୍ତି। ତାଙ୍କ ଯୋଗଦାନରେ ବିଜୁ ଜନତା ଦଳ ଆହୁରି ସଶକ୍ତ ହେବ, ଆହୁରି ସଂଗଠିତ ହେବ। ନିଶ୍ଚିତ ଭାବରେ ବିପୁଳ ମାତ୍ରାରେ ବଣାଇ ନିର୍ବାଚନ ମଣ୍ଡଳୀରୁ ଏଥର ବିଜୟ ଲାଭ କରିବ। ମୁଁ ଆପଣମାନଙ୍କ ଗଣମାଧ୍ୟମ ମାଧ୍ୟମରେ ଜଣାଇ ରଖିବାକୁ ଚାହେଁ, ବିଜୁ ଜନତା ଦଳ ବଣାଇ ନିର୍ବାଚନ ମଣ୍ଡଳୀର ଯିଏ ବିଧାୟକ ପ୍ରାର୍ଥୀ ଭୀମସେନ ଚୌଧୁରୀ ଏବଂ ସାଂସଦ ପ୍ରାର୍ଥୀ ଡକ୍ଟର ଦିଲୀପ ତିର୍କୀ ମହୋଦୟ, ଦୁଇ ଦୁଇ ଜଣ ଯେଉଁ ଆମର ବିଧାୟକ ପ୍ରାର୍ଥୀ, ବିଧାୟକ ଏବଂ ସାଂସଦ ପ୍ରାର୍ଥୀ ହୋଇଛନ୍ତି, ଏଥର ବିଧାୟକ ଭାବରେ ଭୀମସେନ ଚୌଧୁରୀଙ୍କୁ ବିଜୁ ଜନତା ଦଳ ତରଫରୁ ଭୋଟର ବ୍ୟବଧାନ 10,000ରୁ ଅଧିକ ବ୍ୟବଧାନ ରହିବ। ଏହା ମୁଁ ଆପଣମାନଙ୍କ ଆଗରେ ଆଜି ସ୍ପଷ୍ଟୀକରଣ ରଖିବାକୁ ଚାହୁଁଛି। ଏବଂ ଏଠି ଯେଉଁ ବିରୋଧୀ ଦଳ ଯେଉଁ ତାଙ୍କର ଗୁଣଗାନ କରୁଛନ୍ତି ଏବଂ ବିରୋଧୀ ଦଳ ସବୁବେଳେ ତାଙ୍କର ପ୍ରଚାର ପ୍ରସାରରେ ଯେଉଁ ମାତିଛନ୍ତି, ଆଜି ଆପଣମାନଙ୍କ ମାଧ୍ୟମରେ ମୁଁ ତାଙ୍କୁ ଜଣାଇ ରଖିବାକୁ ଚାହେଁ, ବିଜୁ ଜନତା ଦଳ ବହୁତ ବ୍ୟବଧାନରେ ଏଠାରେ ବିଜୟ ଲାଭ କରିବା ସୁନିଶ୍ଚିତ ରହିଛି। ଏବଂ ମୁଁ ଆଉ ଥରେ ପରିଶେଷରେ ଦୁଇ ବନ୍ଧୁଙ୍କୁ ସ୍ୱାଗତ କରୁଛି ବିଜୁ ଜନତା ଦଳକୁ ଏବଂ ତା ସହିତ ସମସ୍ତ ଉପସ୍ଥିତ ଥିବା ଏଠାରେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି।
ଏବଂ ମୋର ସାଥୀ ଅଶ୍ୱିନୀ ନାୟକ ଭାଇ ଏବଂ ସମସ୍ତ ପତ୍ରକାର ବନ୍ଧୁମାନଙ୍କୁ ମୋର ନମସ୍କାର। ଆଜି ମୁଁ ଦୀର୍ଘ 20 ବର୍ଷ ହେଲା ସିପିଏମ୍ ଦଳରେ ଓତପ୍ରୋତ ଭାବେ ଜଡ଼ିତ ଥିଲି। ଗତକାଲି ତାଙ୍କର ମନମୁଖୀ ଯେଉଁ ସିପିଏମ୍ ଦଳର କହୁଛନ୍ତି ଗଣତନ୍ତ୍ର, ସେଇଠି ଗଣତନ୍ତ୍ର ନାହିଁ। ତାଙ୍କର ଜିଲ୍ଲା ସମ୍ପାଦକଙ୍କର ମନମୁଖୀ କାର୍ଯ୍ୟକଳାପ, ଯେଉଁ ସ୍ଥାନୀୟ ନେତୃତ୍ୱଙ୍କୁ ଉପେକ୍ଷା ଏବଂ ତାଙ୍କର ଅଶାଳୀନ ମନ୍ତବ୍ୟ ପାଇଁ ମୁଁ କାଲି ଦଳ ପରିତ୍ୟାଗ କରିଥିଲି। ଏବଂ ଆଜି ଆମର ଯେଉଁ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିକାଶମୂଳକ କାର୍ଯ୍ୟଧାରାରେ ଅନୁପ୍ରାଣିତ ହୋଇ ଆଜି ବଣାଇ ନିର୍ବାଚନ ମଣ୍ଡଳୀକୁ ଏବଂ ଆମର ବଣେଇକୁ ସେଇ ବିକାଶ ଧାରାରେ ସାମିଲ କରିବା ପାଇଁ ଯେଉଁ ମୁଁ ବିଧିବଦ୍ଧ ଭାବେ ବିଜୁ ଜନତା ଦଳରେ ଆଜି ଯୋଗ ଦେଉଛି।
ଦେଖୁଛନ୍ତି କୋଉ ପ୍ରକାର ସ୍ରୋତ ଛୁଟୁଛି। ସ୍ବାଧୀନ ପ୍ରାର୍ଥୀ ନବୀନ କିଷାନ ଆସି ନିଜେ ସାମିଲ ହେଇଛନ୍ତି ବିଜୁ ଜନତା ଦଳରେ। ସିଏ ସ୍ବାଧୀନ ପ୍ରାର୍ଥୀ ଥିଲେ। ଏୟୁ ଏସୁ ଏ ଯେ ଆସୁ, ହଁ, ତାଙ୍କୁ ମଧ୍ୟ ମୁଁ ଆମର ପର୍ଯ୍ୟବେକ୍ଷକଙ୍କୁ ମୁଁ ଅନୁରୋଧ କରୁଛି, ସେ ମଧ୍ୟ ତାଙ୍କୁ ସ୍ୱାଗତ କରିବେ। ବସନ୍ତୁ।